ନମସ୍କାର। ସାଇ ସତ୍ୟ ଦୁଇର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆଶିଷ କୁମାର। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର। ଆଜି ଆମ ସହିତ ଏମିତି ଜଣେ ଅତିଥି ଆମ ସହିତ ଅଛନ୍ତି, ଯିଏକି ଏକାଧାରରେ ଜଣେ ବରିଷ୍ଠ ବ୍ୟବସାୟୀ, ସମାଜସେବୀ, ଚାଷୀ ନେତା ତଥା ରାଜନୈତିକ। ଆସନ୍ତୁ ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା ତାଙ୍କରି ପରିଚୟ।
ନମସ୍କାର, ମୁଁ ସୁନୀଲ କୁମାର ଅଗ୍ରୱାଲ, ପଦ୍ମପୁର ରାୟଗଡ଼ା ସମ୍ବର ଗାଁ। ଆଉ ଆପଣଙ୍କର ଏହି ଚ୍ୟାନେଲରେ ମୋର ପ୍ରଥମ ଇଣ୍ଟରଭ୍ୟୁ। ସମସ୍ତଙ୍କୁ ଦର୍ଶକ ନମସ୍କାର।
ଆପଣ ଯେହେତୁ ଜଣେ ପଦ୍ମପୁର ଅଞ୍ଚଳର ଜଣେ ଜଣାଶୁଣା ବ୍ୟବସାୟୀ, ତ ରାଜନୀତିକୁ କାହିଁକି ମନ ବଳାଇଲେ?
ବ୍ୟବସାୟ ତ କରିବାଟା ମୋର ନିଜ ପ୍ୟାସନ୍ ଥିଲା, ମୌଳିକ ବୃତ୍ତି ଥିଲା, ଯାହାକି ଅଜା ବାପାଙ୍କ ଠାରୁ ଆସିକି ମୋ ପର୍ଯ୍ୟନ୍ତ ମୋ ପୁଅ ବି କରୁଛି। ଆଉ ରାଜନୀତିଟା ମୋର ଗୋଟେ ଅଭିଳାଷା, ନିଜ ଅଞ୍ଚଳର ବିକାଶ କରିବାକୁ ହେଲେ ଆପଣମାନଙ୍କୁ ରାଜନୀତି କରିବାକୁ ପଡ଼ିବ। ସମସ୍ତେ କହନ୍ତି ରାଜନୀତି ଖରାପ, କିନ୍ତୁ ପ୍ରକୃତି ରାଜନୀତି ଖରାପ ନୁହଁ। କରି ଜାଣି ରାଜନୀତି ଭଲ, ରାଜ କରିବା ନୀତିକୁ କୁହାଯାଏ ରାଜନୀତି। କିନ୍ତୁ ପ୍ରକୃତରେ ଆମର ଏ ଅଞ୍ଚଳରେ ରାଜନୀତି ନାଁରେ ଲୁଣ୍ଠନ ନୀତି ଚାଲିଛି। କୌଣସି ପ୍ରକାର ବିକାଶ ହେଉନି, କେବଳ ନିଜର ବିକାଶ କରି ରାଜନେତାମାନେ ନିଜର ବିକାଶ କରିଚାଲିଛନ୍ତି। କିପରି ଭାବରେ ସେମାନେ ଗୋଟିଏ ସାଧାରଣ ଜନତାଙ୍କ ସେବକରୁ 5 ବର୍ଷ ମଧ୍ୟରେ ମାନେ ଅଞ୍ଚଳର କାମରେ କିପରି କାମ ହେଉଥିବ, କ'ଣ ହେଉଥିବ, ସେମାନେ କିପରି ଭାବରେ ଏମିତି ପଇସା ଉପାର୍ଜନ କରିକି କୋଟି କୋଟି ଟଙ୍କା କମାଉଛନ୍ତି, ଆପଣ ତାହା ଦେଖିପାରୁଥିବେ। କିନ୍ତୁ ପ୍ରକୃତରେ ସେଟା ଆମ ଲକ୍ଷ୍ୟ ନୁହେଁ। ଆମର ଏ ଅଞ୍ଚଳର ବିକାଶ ଧାରାକୁ ପଦମପୁରକୁ ସାମିଲ କରିବା ପାଇଁ, ଆମର ଏ ଅଞ୍ଚଳ ପାଇଁ ଲଢ଼େଇ କରିବା ପାଇଁ ରାଜନୀତି କେବଳ ଏକମାତ୍ର ପନ୍ଥା। ଏଣୁ ଆମେ ରାଜନୀତିରେ ଥାଇ ନଥାଇ ଆମର ଏ ଅଞ୍ଚଳର ବିକାଶ କିପରି ହେବ, ସେଥିପାଇଁ ଆମେ ରାଜନୀତି କରିବା।
ଓଡ଼ିଶା ତଥା ଆନ୍ତର୍ଜାତିକ ସ୍ତରରେ ଅନେକ ଦଳ ଅଛନ୍ତି, ବିଜେପିକୁ ଆପଣ କାହିଁକି?
ପରିବର୍ତ୍ତନ ହିଁ ସଂସାରର ନିୟମ କୁହାଯାଏ। ଆଉ ଗୋ ୱିଥ୍ ଫ୍ଲୋ ଗୋଟିଏ ନିୟମ ଅଛି। ଆପଣ ଯେଉଁ ଦିଗକୁ ପବନ ବହୁଥିବ, ଆପଣ ସେଇ ଦିଗକୁ ଗଲେ ଭଲ। ଯେଉଁ ଦିଗକୁ ପାଣି ବହୁଥିବ, ଆପଣ ସେ ସାଙ୍ଗରେ ଯଦି ଯିବେ ଭଲ। ବିରୋଧରେ ରହିକରି ଆପଣ ଯଦି ଚାହୁଁଥିବେ ଯେଉଁ କାମ କରିବା ପାଇଁ, ତାହା କରିପାରିବେ ନାହିଁ। ବିରୋଧ କରିବାଟା, ବିରୋଧ ପ୍ରଦର୍ଶନ କରିବାଟା, ଆପଣ ବିରୋଧରେ ରହିଲେ ସବୁବେଳେ କରିବାକୁ ପଡ଼େ, କିନ୍ତୁ ତାହା ମଧ୍ୟ ଠିକ୍ ନୁହେଁ। ସଦା ବିରୋଧ କରି ଆମର ଅଞ୍ଚଳକୁ କିପରି ବିକାଶ ହେବ, ସେଥିପାଇଁ ଆମେ ଲାଗିବା କଥା। ବିରୋଧ ନ କରିକରି ସରକାର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଆଣୁଛି, ସେଟା କିପରି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକମାନେ କିପରି ସେଥିରୁ ଉପକୃତ ହେବେ, ସେଥିରେ ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ରୁଲିଂ ପାର୍ଟି ଯେଉଁ ବି ସରକାରରେ ଅଛି, ସେଥି ସାଙ୍ଗରେ ରହି ଲୋକମାନଙ୍କର ଯେଉଁ ଦୁଃଖ କଷ୍ଟ ଅଛି, ତାହା ଆପଣ ଦୂର କରିପାରିବେ। ଏଣୁ ଏହା ଭାବି ଆମେ ଆଜି ଭାରତୀୟ ଜନତା ପାର୍ଟିର ଏକ ଛୋଟ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଯୋଗଦାନ କରିଛୁ।
ଆଗାମୀ ଦିନରେ ଯଦି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ସୁଯୋଗ ଦିଏ ଏ ଅଞ୍ଚଳ ସେବା କରିବା ପାଇଁ, ରାଜନେତା କରିବା ପାଇଁ, କ'ଣ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ?
ଶୀର୍ଷ ନେତା ଯାହା ଚାହିଁବେ, ଆମେ ତାହା କରିବା। ଆମେ କେବେ ବି ପାର୍ଟି ବିରୋଧରେ ଯାଇ ଆମେ କାମ କରିବୁ ନାହିଁ। କେବଳ ଆମର ଅଞ୍ଚଳର ବିକାଶ ସାଙ୍ଗରେ ନିଜକୁ ଯୋଡ଼ିବା ପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ। ଭାରତୀୟ ଜନତା ପାର୍ଟି ଆମକୁ ଯେଉଁ କାମ ଦେବ, ଆମେ ତାହା ନିଶ୍ଚିତ ଭାବରେ ଅଙ୍ଗେ ନିଭାଇବୁ। ଆଉ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟ ପ୍ରଣାଳୀକୁ ଲୋକଙ୍କ ପାଖରେ ପହଞ୍ଚାଇବା କେବଳ ଆଜି ଆମର ଲକ୍ଷ୍ୟ ଅଟେ। ଆଉ ଭବିଷ୍ୟତରେ ଆପଣ ଯେଉଁ କହୁଛନ୍ତି ଯେ କୌଣସି ଯଦି ଆପଣ ସୁଯୋଗ ଦିଆଯାଏ, ସୁଯୋଗ ଦିଆଗଲେ ସୁଯୋଗ କିଏ ହାତଛଡ଼ା କରିକି କରେ ନାହିଁ। କିନ୍ତୁ ଆମେ ଚାହୁଁଛୁ ଲୋଭ ନ ସେ କରି, ବିନା ଲୋଭରେ, ପଦପଦବୀର ବିନା ଲୋଭରେ ଆମେ ଭାରତୀୟ ଜନତା ପାର୍ଟିକୁ ଯେହେତୁ ଆପଣେଇଛୁ, ତେଣୁ ଭାରତୀୟ ଜନତା ପାର୍ଟିର ଉନ୍ନତି, ଭାରତୀୟ ଜନତା ପାର୍ଟିର ପ୍ରଚାର, ଭାରତୀୟ ଜନତା ପାର୍ଟିର ସେବା କରି ଆମର ଏ ଅଞ୍ଚଳକୁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଦାମୋଦର ମୋଦି ଯେଉଁ ରାସ୍ତାରେ ଆମର ଭାରତ ଦେଶକୁ ନେଉଛନ୍ତି। ଆମେ ତାଙ୍କ ସାଙ୍ଗରେ ତାଙ୍କଠାରୁ ପ୍ରଭାବିତ ହୋଇ ନିଜକୁ ଭାରତୀୟ ଜନତା ପାର୍ଟିରେ ଆଜି ଆମେ ସାମିଲ କରେଇ ଗୌରବାନ୍ୱିତ ଅନୁଭବ କରୁଛୁ।
କିଛି ଦିନ ପୂର୍ବେ କଥା ଉଠିଥିଲା ଯେ ବର୍ତ୍ତମାନ ମଧ୍ୟ ହରିଶଙ୍କର ଏବଂ ନୃସିଂହନାଥରେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀ କମ୍ପାନୀ କିଣି ନେବା ପାଇଁ ଯୋଜନା କରୁଛି ବୋଲି ଆନ୍ଦୋଳନ ଜୋରସୋରରେ ଚାଲିଛି। ଇତିମଧ୍ୟରେ ପଦ୍ମପୁର ଅଞ୍ଚଳରେ କିଛି ବ୍ୟବସାୟୀ, ବାହାର ବ୍ୟବସାୟୀ ଆସିକି ଜମି ଜମା କିଣାକିଣି କରୁଛି। ଏଥିରେ ଆପଣଙ୍କର ନାଁ ମଧ୍ୟ ଉଠିଥିଲା ମଧ୍ୟସ୍ଥି ହିସାବରେ। ଏହାରି ଉପରେ ଆପଣ ନିଜର କ'ଣ ପ୍ରତିକ୍ରିୟା ଦେବେ?
ଜମି କିଣା ବିକା ଗୋଟେ କୌଣସି କମ୍ପାନୀକୁ ଏଠାକୁ ଡକାଯାଉଛି, ସେଟା ଭୁଲ ଲୋକଙ୍କର ବିବେଚନା। ମାନେ ଯଦି କିଏ ଜାଗା କିଣିନେଲେ ତାପରେ ଆମର ଏ ଅଞ୍ଚଳ ଖଣି ଖଦାନ ଲୁଟ୍ ହେଇଯିବ, ସେଟା ଭାବିବାଟା ନିଶ୍ଚିତ ଭାବରେ ଭୁଲ। ଓଡ଼ିଶା ଛାଡ଼ିକିରି ଅନ୍ୟ ଯେକୌଣସି ରାଜ୍ୟରେ ବି ଯାଆନ୍ତୁ ଆପଣ, ଅନ୍ୟ ରାଜ୍ୟର ଲୋକ ଆସିକରି ସେଠାରେ ଚାଷର ହଉ, ସ୍ୱାସ୍ଥ୍ୟର ହଉ, ଶିକ୍ଷାର ହଉ, ସେମାନେ ତାଙ୍କ ପଇସା ଲଗେଇଛନ୍ତି, ଯଦ୍ୱାରା ସେ ଅଞ୍ଚଳର ବିକାଶ ହେଇଛି। ଆମର ଏଇ ବରଗଡ଼ ଜିଲ୍ଲାରେ ଆଗରୁ ସ୍ୱାସ୍ଥ୍ୟର ସେପରି ସୁବିଧା ନଥିଲା, ଯେଉଁଠୁ ଦିନର ବିକାଶ ହସ୍ପିଟାଲ ଯେଉଁଠି ଅନ୍ୟ ରାଜ୍ୟରୁ ଆସି ସେଇବେଳେ ଏଠାରେ ଇନଭେଷ୍ଟ କରିଛନ୍ତି, ତାହେଲେ ଆମେ କିଛି ଲୋକ ଆମେ ସେବା ପାଇପାରୁଛୁ। ଅନ୍ୟ ରାଜ୍ୟରୁ ଲୋକ ଆସି ଏଠାରେ ଇଣ୍ଡଷ୍ଟ୍ରି ଲଗେଇଛନ୍ତି, ଖଣି ଖଦାନ ନେଇ ଆମର ବଡ଼ବିଲ ଯୋଡ଼ା ଅଞ୍ଚଳରେ ଫ୍ୟାକ୍ଟ୍ରି ଲଗେଇଛନ୍ତି, ହଜାର ହଜାର ଶ୍ରମିକ ସେଠାରେ କାମ ବି ପାଉଛନ୍ତି, ସରକାର ଟ୍ୟାକ୍ସ ବି ପାଉଛି, ତ ସରକାରର ବି ଉନ୍ନତି ହେଉଛି। ତ ଆମେ ଯେଉଁ ଭାବୁଛୁ ଅନ୍ୟ ରାଜ୍ୟ।
ବର୍ତ୍ତମାନ ବିଧାନସଭାରେ ହଉ ବା ସାରା ରାଜ୍ୟରେ ହଉ, ଗୋଟିଏ ମୁଖ୍ୟ ପ୍ରସଙ୍ଗ ଚାଲିଛି ଓଡ଼ିଶା ବିଭାଜନ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାବାସୀ ଚାହୁଁଛନ୍ତି କୋଶଲ ରାଜ୍ୟ ଗଠନ ପାଇଁ। ଏହାରି ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଆମର ସମଗ୍ର ବିକାଶ କର, ଚାଷର, ସ୍ୱାସ୍ଥ୍ୟର, ଗମନାଗମନର ଆଉ ଉନ୍ନତି ହେବ, ଶିକ୍ଷାର ଏ ବିକାଶ ହେଇପାରିବ, ଲୋକଙ୍କ ଉପକୃତ ହେଇପାରିବେ। ଆଉ ଏଥିପାଇଁ ହେଲେ ଆମ ଛୋଟ ରାଜ୍ୟ ହେବା ନିହାତି ଦରକାର। ଆଉ ଯେଉଁ ସୌତେଲା ବ୍ୟବହାର ଆମ ସାଙ୍ଗରେ ହେଉଛି, ଆମରି ଅଞ୍ଚଳ ଲୋକମାନଙ୍କ ସାଙ୍ଗରେ ହେଉଛି, ତାହା ବନ୍ଦ ହେଇପାରିବ। ଆଉ ଆମେ ଚଲାଇବା ଆମ ଦେଶ, ଆମରି ନାଁରେ ଆମେ ନାଉରି, ଆମେ ଚଲାଇବା ଦେଶ ଆମରି, ଯେଉଁ କଥାଟା ଥିଲା ସେହିପରି ହେବ। ପଶ୍ଚିମ ଓଡ଼ିଶାରେ ବିକାଶରେ ଆମରି ଅଞ୍ଚଳର ବୁଦ୍ଧିଜୀବୀମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରିବେ। ଆମରି ପଶ୍ଚିମ ଓଡ଼ିଶା ବିକାଶ ହେଇ ଆସିବ।
ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମକୁ କିଛି ସମୟ ଦେଇକି ଆମ ସହିତ ନିଜର ଦୁଃଖ ସୁଖ ତଥା ରାଜନୀତି ବାବଦରେ, ଅଞ୍ଚଳ ବାବଦରେ ଆଲୋଚନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଭଗବାନ ନୃସିଂହନାଥ ପ୍ରଭୁଙ୍କ ଓ ପ୍ରାର୍ଥନା କରିବୁ କି ଆପଣଙ୍କର ଆଗାମୀ ରାଜନୈତିକ ଜୀବନ ତଥା ବ୍ୟବସାୟିକ ଜୀବନ ସୁସମିତ ହଉ ଏବଂ ଆଗାମୀ ଦିନରେ ଆପଣ ଆହୁରି ଆହୁରି ଉନ୍ନତ କରନ୍ତୁ।
ଧନ୍ୟବାଦ, ନମସ୍କାର।